ତ hey guys, good morning, back to my new video, मेरी जान। ତ ଭାଇ, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ମୌସମ ଦେଖିପାରୁଥିବେ, ପୁରା କ୍ଲାଉଡ୍ କ୍ଲାଉଡ୍, ପୁରା ମେଘୁଆ ପାଗ ରଖିଛି। ତ ଗାଇସ୍, ମୁଁ ଏଇନା ଯାଉଛି ବିଲକୁ ଆଣ୍ଡ ସେଠି ଦେଖିବା ଧାନ ଫାନ ସବୁ ଅଛି, ଘରକୁ ନେଇ ଆସିବା। ତ ଆଜି ବି ବର୍ଷା ହେଇପାରେ, I don't know guys. ତ ଚାଲନ୍ତୁ ବିଲକୁ ଯିବା। ତ ସେଠିର ମୁଁ ସିନ୍ ଆପଣଙ୍କୁ ଦେଖେଇବି କେମିତିକା। ତ ଚାଲନ୍ତୁ guys, let's go. So finally guys, ମୁଁ ବିଲକୁ ପହଞ୍ଚି ସାରିଛି। ତ ଦେଖିପାରୁଥିବେ, ଏପଟେ ଏମିତି କିଛି ଧାନ ଅଛି। ତ ଏପଟେ ଧାନ ଦେଖିପାରୁଥିବେ, ଏପଟେ ସରିଗଲାଣି। ତ ଏପଟେ କିଛି ଧାନ ଗୁଡ଼ା ଅଛି, ଏଇଟା ଆମେ ଘରକୁ ନେଇଯିବୁ, କାହିଁକିନା ପାଗ ବି ଦେଖିପାରୁଥିବେ, ଏଇ ପୁରା ମେଘୁଆ ପାଗ ରଖିଛି। ଆଣ୍ଡ ଚାଲନ୍ତୁ, ଏଇନା ଏଇଟାକୁ ବନ୍ଧାବନ୍ଧି କରିଦେବା, ଘରକୁ ନେବା। ତ ଚାଲନ୍ତୁ ଗାଇସ୍। ତ ଫାଇନାଲି ଗାଇସ୍, ଧାନ ବୁହା ବି ସରିଗଲାଣି। ତ ଦେଖିପାରୁଥିବେ ଗାଇସ୍, ଏମିତି କିଛି ଧାନ ରଖାହେଇଛି। ତ ଫ୍ରେଣ୍ଡସ୍, ଏଇନା ଯିବା ଗାଧୋଇବା ପାଇଁ। ତ ଗାଧୋଇ ସାରିକି ମୁଁ ଆପଣଙ୍କ ସହିତ କଥା ହେବି। ଆଣ୍ଡ ଚାଲନ୍ତୁ ଯିବା ଏଇନା ଗାଧୋଇବା ପାଇଁ। ଓକେ, ତ ଚାଲନ୍ତୁ guys, let's go.
A few moments later.
So finally fresh ହେଇକି ପୁରା ରେଡ଼ି ହେଇଯାଇଛି। ଆଣ୍ଡ ଏପଟେ ଦେଖିପାରୁଥିବେ, ମାନେ ବିଲରେ ସବୁ ଧାନ କାଟି ଦେଇଛନ୍ତି। ଆଣ୍ଡ ଏପଟେ ଦେଖିପାରୁଥିବେ, ପୁରା ସିନ୍ ଅଲଗା ପ୍ରକାର। ଆଣ୍ଡ ସେପଟେ ତିନିଟା ବନ୍ଦା ଗାଧଉଛନ୍ତି, ଦେଖିପାରୁଥିବେ ଗାଇଜ୍। ତ ଚାଲନ୍ତୁ ଗାଇଜ୍, ଆଗକୁ କ'ଣ ସିନ୍ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ସୋ ଗାଇଜ୍, ପୁଣି ଥରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ ହେଇକି ଆମେ ବାହାରି ପଡ଼ିଲୁ ମାର୍କେଟକୁ। ଦେଖିପାରୁଥିବେ, ଦୁଇ ଜଣ ଆଗରେ ଯାଉଛନ୍ତି, ତ ପଛରେ ଜଣେ ବାଇକ୍ ଧରିକି ଆସୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯିବା ମାର୍କେଟକୁ, मेरी जान।
सुना सफर पर प्रेम नगर है, मिल पाएंगे क्या हम तुमसे? जो रात बीती सुबह तो आई ना। छोटी
The next morning.
So hey guys, good morning, back to my new video, मेरी जान। ତ ଭାଇ, ମୋ ଚୁଟି ଦେଖିପାରୁଥିବେ, ପୁରା ଆବୁଡ଼ ଜାବୁଡ଼ ହେଇଗଲାଣି। ତ ଏଇନା ମୁଁ ଯାଉଛି ଚୁଟି କାଟିବାକୁ। ଆଣ୍ଡ ଆପଣମାନେ ବହୁତ ଦିନ ପରେ ମୋ ବ୍ଲଗ୍ ଦେଖୁଛନ୍ତି, ତ କାହିଁକିନା ମୁଁ ଅଲଗା କାମରେ ବିଜି ରହିଥିଲି। ତ ସମସ୍ତଙ୍କୁ ସରି ଗାଇସ୍, ମୁଁ ଏଥିପାଇଁ ଭିଡ଼ିଓ ଫିଡ଼ିଓ ଆଣିପାରୁନଥିଲି। ଆଣ୍ଡ ଏଥର ଟ୍ରାଏ କରିବି ସବୁଦିନ କେମିତି ଭିଡ଼ିଓ ଆଣିବା ପାଇଁ। ଆଣ୍ଡ ଆପଣମାନେ ଖାଲି ସପୋର୍ଟ କରନ୍ତୁ। ଆଣ୍ଡ ଚାଲନ୍ତୁ ଯିବା ଚୁଟି କାଟିବାକୁ। ଆଣ୍ଡ ଆପଣମାନେ ଭିଡ଼ିଓ ସହ ବନି ରୁହନ୍ତୁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଗାଇସ୍।
2,000 years later.
Friends, ଚୁଟି ଫୁଟି କାଟିକି ପୁରା ରେଡ଼ି ହେଇଯାଇଛି। ତ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାନ୍ତୁ, मेरी ଜାନ।